ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଲାଭ କ୍ଷତି ଚାପ୍ଟର ଷ୍ଟାର୍ଟ କରିଥିଲେ। ତ ତା ରିଲେଟେଡ଼ ଯେତେକ କନସେପ୍ଟ ଥିଲା, ତାକୁ ଭଲ ଭାବରେ ମୁଁ ଅଣ୍ଡରଷ୍ଟାଣ୍ଡିଂ କରେଇଥିଲି ଏବଂ ଶତକଡ଼ା ଯେଉଁ ଦୁଇଟା କୋଶ୍ଚିନ୍ ଥିଲା ଲାଭ କ୍ଷତି ରିଲେଟେଡ଼, ସେ କୋଶ୍ଚିନ୍ ଦୁଇଟା ମୁଁ ଭଲ ଭାବରେ ବୁଝେଇଥିଲି। ଏବଂ ବର୍ତ୍ତମାନ ଆଜି ଲାଭ କ୍ଷତି ଚାପ୍ଟରର କୋଶ୍ଚିନ୍ ନମ୍ବର 1 ଠାରୁ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ ନମ୍ବର 1 କ'ଣ କହୁଛି ଦେଖ। କହିଛି, ଗୋଟିଏ ଦ୍ରବ୍ୟର ବିକ୍ରୟ ମୂଲ୍ୟକୁ 2% କମାଇ ବିକ୍ରି କଲେ ଶତକଡ଼ା 4 ଲାଭ ହୁଏ। ତେବେ ବିକ୍ରୟ ମୂଲ୍ୟକୁ ନ କମାଇ ବିକ୍ରୟ କଲେ ଶତକଡ଼ା କେତେ ଲାଭ ହେବ? ଠିକ୍ ଅଛି। ତ କୋଶ୍ଚିନ୍ ଆମକୁ ପଚାରିଛି କ'ଣ? ଯଦି ଆମେ ବିକ୍ରି ମୂଲ୍ୟକୁ ଯଦି ନ କମେଇବା, ମାନେ ଓରିଜିନାଲ୍ ବିକ୍ରି ମୂଲ୍ୟରେ ଆମେ ବିକ୍ରି କରିବା, ତାହେଲେ କେତେ ଆମର ଲାଭ ହେବ? ତ ଆମେ କ'ଣ କରିବା? କୋଶ୍ଚିନ୍ ନମ୍ବର 1, ଆମେ ମନେକର ନେଇଯିବା ଯେ ବିକ୍ରୟ ମୂଲ୍ୟ ହେଉଛି ଆମର କେତେ ନା 100। ବିକ୍ରୟ ମୂଲ୍ୟ ନେଇଗଲେ ଆମେ 100। ତାହେଲେ ସେ କ'ଣ କହିଛି? ଗୋଟିଏ ଦ୍ରବ୍ୟର ବିକ୍ରୟ ମୂଲ୍ୟକୁ 2% କମାଇ ବିକ୍ରି କଲେ ଶତକଡ଼ା 4 ଲାଭ ହୁଏ। ତାହେଲେ ଆମେ କ'ଣ କରିବା? ଏଇଟା ହେଉଛି ଓରିଜିନାଲ୍ ବିକ୍ରୟ ମୂଲ୍ୟ। ଆ ଦେହରେ ଯଦି ଆମେ କ'ଣ କରିବା ନା 2% କମେଇଦେବା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 98। ଠିକ୍ ଅଛି। ତ ଯେତେବେଳେ ଆମେ 98 ଟଙ୍କାରେ ଜିନିଷଟିକୁ ବିକ୍ରି କରିବା, ଆମର ଲାଭ ହେବ କେତେ ନା 4 ଟଙ୍କା ଆମର ଲାଭ ହେବ, ମାନେ 4% ଲାଭ ହେବ। ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ତ ଆମେ ବିକ୍ରୟ ମୂଲ୍ୟ ଜାଣିଗଲେ, ଏଠି ଓରିଜିନାଲ୍ ହେଉଛି 100 ଟଙ୍କା ଏବଂ 2% ଯଦି ଆମେ କମେଇ ଦେଉଛେ, ତାହେଲେ ବିକ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା ନା 98 ଟଙ୍କା। ତାହେଲେ ଆମକୁ କ୍ରୟ ମୂଲ୍ୟଟା ବାହାର କରିବାକୁ ପଡ଼ିବ। କ୍ରୟ ମୂଲ୍ୟ ସିନା ଜାଣିଲେ ଆମେ ଓରିଜିନାଲ୍ ପ୍ରାଇସ୍ ଯେତେବେଳେ ଆମେ ବିକ୍ରି କରିବା ସେ ଜିନିଷଟାକୁ, ପରସେଣ୍ଟେଜ୍ ଲାଭ କେତେ ହେବ ସେଇଟା ଆମେ ଜାଣିପାରିବା। ତାହେଲେ କ୍ରୟ ମୂଲ୍ୟର ଏଠି ଗୋଟେ ସୂତ୍ର ପଡ଼ିବ। ସୂତ୍ର ହେଉଛି କ'ଣ ନା ବିକ୍ରୟ ମୂଲ୍ୟ ଗୁଣନ 100 ଡିଭାଇଡ଼େଡ଼ ବାଇ 100 ପ୍ଲସ୍ ଲାଭ ହେଉଛି କେତେ ନା 4% ବା ଲାଭ ଏଠି ଲେଖିଦେଉଛି। ତ ବର୍ତ୍ତମାନ ଏଇଠି ଆମେ ସୂତ୍ର ଅନୁସାରେ ବିକ୍ରୟ ମୂଲ୍ୟ କେତେ ପାଇଲେ? 98 ଗୁଣନ 100 ବାଇ 100 ପ୍ଲସ୍ ପ୍ରଫିଟ୍ ହେଉଛି ଆମେ କେତେ? ଲାଭ ହେଉଛି 4। ତାହେଲେ କ୍ରୟ ମୂଲ୍ୟ କେତେ ହେଇଯିବ ନା 98 9800, ଇଏ ହେଇଯିବ 104। ତ ଆମକୁ ମିଳିଗଲା କ'ଣ ନା କ୍ରୟ ମୂଲ୍ୟ ମିଳିଗଲା। ତ ଆମେ ଜାଣିଛେ ଆମର ବିକ୍ରୟ ମୂଲ୍ୟକୁ ନେଇଥିଲେ 100, ତାହେଲେ ଲାଭ କେତେ ହେବ? ତ ଲାଭ ସମାନ ବିକ୍ରୟ ମୂଲ୍ୟ ମାଇନସ୍ କରିବା କ'ଣ ନା କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟକୁ ଆମେ ନେଇଥିଲେ 100, ଏଠି କ୍ରୟ ମୂଲ୍ୟ ହେଉଛି କେତେ ନା 9800 ବାଇ 104। ତ କେତେ ହେଇଯିବ ନା 104 ଲସାଗୁ ନେଲେ ଇଏ ହେଇଯିବ 10,400 ମାଇନସ୍ 9800, କେତେ ହେଇଯିବ ନା 600, 600 ବାଇ 104। ତ ଲାଭ ହେଇଗଲା କେତେ ନା 600 ବାଇ 104। ତାହେଲେ ଆମକୁ ପଚାରିଛି କ'ଣ? ଯଦି ଆମେ ଓରିଜିନାଲ୍ ପ୍ରାଇସ୍ରେ ଯଦି ଆମେ 100ରେ ବିକ୍ରି କରିବା, ତାହେଲେ ଆମ ଲାଭ ହେଇଗଲା କେତେ ନା 600 ବାଇ 104। ତାହେଲେ ଶତକଡ଼ା ଲାଭ ଆମେ କେମିତି ବାହାର କରିବା? ଶତକଡ଼ା ଲାଭ ସମାନ କେତେ ହେବ ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ କରିବା 100। ତ ଲାଭ ଆମକୁ ମିଳିଯାଇଛି କେତେ ନା 600 ବାଇ 104। କ୍ରୟ ମୂଲ୍ୟ ଆମକୁ ମିଳିଛି କେତେ? 9800 ବାଇ 104 ଗୁଣନ କରିବା କେତେ ନା 100। ଇଏ 104କୁ ଇଏ 104 ହର ସମାନ ଅଛି, ଆମେ କାଟିଦେଲେ। ଆଉ ରହୁଛି କେତେ ନା ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା, ଆଉ ରହୁଛି କେତେ ନା 600 ବାଇ 98। ଯଦି ଆକୁ ଆମେ 2ରେ କାଟିବା, ଏଇଟା ହେଇଯିବ 300, ଆକୁ 2ରେ କାଟିଲେ ହେଇଯିବ କେତେ ନା 49। ଆମର ଆନ୍ସର୍ ଆସୁଛି କେତେ ନା 300 ବାଇ 49। ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ଭାଙ୍ଗିଲେ ବା ମିଶ୍ର ରୂପରେ ଭାଙ୍ଗିଲେ କେତେ ହେଇଯିବ ନା 6.6 ବାଇ 49 ପରସେଣ୍ଟେଜ୍। ତ ଦେଖ କେଉଁ ଅପସନ୍ ତୁମର 6.6 ବାଇ 49 ଅଛି। ଏଠି ଦେଖ ତୁମର ଅପସନ୍ ନମ୍ବର ଡି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ବର୍ତ୍ତମାନ ଏଇଟା ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? କହିଛି ଶତକଡ଼ା 30 ଲାଭରେ ଏ ବିକୁ ଏକ ସାଇକେଲ ବିକ୍ରି କଲା ଏବଂ ବି ସିକୁ ସେହି ସାଇକେଲଟି ଶତକଡ଼ା 20% କ୍ଷତିରେ ବିକ୍ରି କଲା। ଯଦି ସି ସାଇକେଲଟି ପାଇଁ 520 ଟଙ୍କା ପ୍ରଦାନ କରିଥାନ୍ତି, ତେବେ ଏ ଏହାକୁ କେତେ ଟଙ୍କାରେ କିଣିଲା? ଏ କ୍ୱେଶ୍ଚିନ୍କୁ ବୁଝିବା ପୂର୍ବରୁ ମୁଁ ଆଗେ ଗୋଟେ କନସେପ୍ଟ କହୁଛି। ଆଗେ ଦେଖ, କହିଦେଇଥିଲି ଆଗରୁ। କ'ଣ କହିଥିଲି? ମନେକର ଇଏ ହେଉଛି ଏ ବି ସି। ଏ ଗୋଟେ ଜିନିଷକୁ 100 ଟଙ୍କାରେ କିଣିଛି। ସେ ଯେତେବେଳେ ବିକ୍ରି କରିବ, କ'ଣ 100 ଟଙ୍କାରେ ବିକ୍ରି କରିବ କି ନା ତା ଦେହରେ ପ୍ରଫିଟ୍ କିଛି ଆଡ଼୍ କରିବ?
ମାନେ 10 ଟଙ୍କା ପ୍ରଫିଟ୍ ଆଡ଼୍ କଲେ 110 ଟଙ୍କାରେ ସେ କ'ଣ କଲା ନା ବିକ୍ରି କଲା। ଯେତେବେଳେ 110 ଟଙ୍କାରେ କ'ଣ କରିବ, ଏ ବିକୁ ବିକ୍ରି କରିବ, ଇଏ କ'ଣ କରୁଛି ନା ବିକ୍ରି କରୁଛି। ତାହେଲେ ଏଇ 110 ଟଙ୍କାଟା ବି ପାଇଁ କ'ଣ ହେଇଯିବ ନା କ୍ରୟ ମୂଲ୍ୟ। ତାହେଲେ ବି ପାଇଁ କ୍ରୟ ମୂଲ୍ୟ କେତେ ହେଲା ନା 110 ଟଙ୍କା। ବି ପାଇଁ ଯେତେବେଳେ କ୍ରୟ ମୂଲ୍ୟ ହେବ 110 ଟଙ୍କା, ଯେତେବେଳେ ବି କ'ଣ କରିବ, ବିକ୍ରି କରିବ ଆଗକୁ, ଆ ଦେହରେ କିଛି ଆଡ଼୍ କରିବ ପ୍ରଫିଟ୍ 10 ଟଙ୍କା ମନେକର ଆଡ଼୍ କଲା, ତାହେଲେ ଏ ଯେଉଁ 110 ଟଙ୍କା ବି ପାଇଁ ପୁଣି କ'ଣ ହେଇଯିବ ନା ବିକ୍ରୟ ମୂଲ୍ୟ। ଏଇ ଯେଉଁ 120 ଟଙ୍କା, 110 ପ୍ଲସ୍ 10 120 ଟଙ୍କା, ତ ଏଇ 120 ଟଙ୍କା ସି ପାଇଁ କ'ଣ ହେଇଯିବ ନା କ୍ରୟ ମୂଲ୍ୟ। ମାନେ ଜଣଙ୍କ ପାଇଁ ସେଇଟା କ୍ରୟ ମୂଲ୍ୟ ହେଉଥିଲେ ଅନ୍ୟ ଜଣଙ୍କ ପାଇଁ ସେଇଟା ହେଇଯିବ କ'ଣ ନା ବିକ୍ରୟ ମୂଲ୍ୟ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖ, କହୁଛି କ'ଣ, ଶତକଡ଼ା 30 ଲାଭରେ ଏ ବିକୁ ଏକ ସାଇକେଲ ବିକ୍ରି କଲା। ତାହେଲେ ମନେକର ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 2। ମନେକର ଏ ସାଇକେଲଟିକୁ 100 ଟଙ୍କାରେ କିଣିଥିଲା, ଠିକ୍ ଅଛି। ତ ଏ ମନେକର ସାଇକେଲଟିକୁ 100 ଟଙ୍କାରେ କିଣିଥିଲା, ସେ କ'ଣ କରୁଛି, ତା ଦେହରେ ଲାଭ ଆଡ଼୍ କରୁଛି କେତେ ନା 30 ଟଙ୍କା ଆଡ଼୍ କରୁଛି। ତାହେଲେ ସେ ବିକ୍ରି କରିବ କେତେ ଟଙ୍କାରେ? ବିକ୍ରି କରିବ 100 ପ୍ଲସ୍ 30, 130 ଟଙ୍କାରେ ସେ କ'ଣ କରିବ ନା ବିକ୍ରି କରିବ। କାହାକୁ ବିକ୍ରି କଲା ନା ବିକୁ ଏକ ସାଇକେଲ ବିକ୍ରି କଲା। ତାହେଲେ ବି ପାଇଁ 130ଟା କ'ଣ ହେଇଯିବ? କ୍ରୟ ମୂଲ୍ୟ ହେଇଯିବ। ତାପରେ କ'ଣ କରିଛି ଦେଖ, ତାପରେ କ'ଣ କରୁଛି, ସେଇ ବି ସିକୁ ସେଇ ସାଇକେଲ ଶତକଡ଼ା 20% କ୍ଷତିରେ ବିକ୍ରି କଲା। ତାହେଲେ ବି ପାଇଁ ଇଏ 130ଟା ହେଉଛି କ'ଣ ନା କ୍ରୟ ମୂଲ୍ୟ। ସିଏ କ'ଣ କରୁଛି ନା 20% କ୍ଷତିରେ ବିକ୍ରି କରୁଛି। ତା ଅର୍ଥ କେତେ? 130 ଗୁଣନ 20 ବାଇ 100, ଦୁଇଟା ଶୂନ କଟିଲା, 13 ଦୁନେ 26। ମାନେ ସେ କେତେ ଟଙ୍କାରେ ବିକ୍ରି କରିଥିବ? 130 ମାଇନସ୍ 26 କଲେ କେତେ ହେଇଯିବ ନା 104 ଟଙ୍କାରେ। ତ 104 ଟଙ୍କାରେ କ'ଣ କରୁଛି, ବି ସିକୁ କ'ଣ କରିଛି ନା ବିକ୍ରି କରିଛି। ବି ପାଇଁ 104 ହେଇଯିବ କ'ଣ ନା ବିକ୍ରି ମୂଲ୍ୟ। ଏଇ 104ଟା ସି ପାଇଁ ହେଇଯିବ କ'ଣ ନା କ୍ରୟ ମୂଲ୍ୟ। ଯଦି ତାପରେ କହୁଛି, ଯଦି ସି ସାଇକେଲଟି ପାଇଁ 520 ଟଙ୍କା ପ୍ରଦାନ କରିଥାନ୍ତି, ସି କ'ଣ କରୁଛି ନା 520 ଟଙ୍କା ପ୍ରଦାନ କରିଥାନ୍ତି, ତେବେ କହୁଛି ଏ ଏହାକୁ କେତେ ଟଙ୍କା ଦେଇ କିଣିଥିଲା? ତାହେଲେ ଏର କ୍ରୟ ମୂଲ୍ୟଟା ମୁଁ ପଚାରୁଛି। ତାହେଲେ ଦେଖ, 520 ଟଙ୍କା ଦେଇ କ'ଣ କରିଛି ନା ସି ପ୍ରଦାନ କରିଛି କାହାକୁ? ବିକି ପ୍ରଦାନ କରିଛି। ଯେହେତୁ କିଣିଛି କେତେ? 104 ଟଙ୍କା ଦେଇ କିଣିଛି, ତ ଏ 520 ଟଙ୍କା ସେ ଦେଇଛି। ତାହେଲେ 520 ସମାନ ହେଇଯିବ କେତେ ନା 104 ସହିତ ସମାନ। ତାହେଲେ ଆମର ଏର କ୍ରୟ ମୂଲ୍ୟ ବାହାର କରିବାକୁ ଅଛି, ତାହେଲେ ଆମେ 100 ଗୁଣିଦେବା, ଦେଖ କେତେ ହେଇଯିବ। ତ 104କୁ 520ରେ କାଟିଲେ ହେଇଯିବ କେତେ ନା 5, 5ରେ 100 ଗୁଣିଲେ କେତେ ହେଇଯିବ ନା 500। ତାହେଲେ ଏ ୟାକୁ କେତେ ଟଙ୍କାରେ କିଣିଥିଲା ନା 500 ଟଙ୍କାରେ କିଣିଥିଲା। ତାହେଲେ ଦେଖ କେଉଁ ଅପସନ୍ 500 ଅଛି, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 2 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଥିବ। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? କହୁଛି ଜଣେ ବ୍ୟବସାୟୀ ଶତକଡ଼ା 2.5 କ୍ଷତିରେ ଗୋଟିଏ ରେଡ଼ିଓ ବିକ୍ରି କଲେ। ସେ ଏହାକୁ ଅଧିକ 100 ଟଙ୍କାରେ ବିକ୍ରି କରିଥିଲେ ଶତକଡ଼ା 7.5 ଲାଭ କରିଥାନ୍ତା। ଯଦି ସେ ଆହୁରି 100 ଟଙ୍କା ଆଡ଼୍ କରି ବିକ୍ରି କରିଥାନ୍ତା, ତାହେଲେ 7.5 ଟଙ୍କା ସେ ଲାଭ କରିଥାନ୍ତା। ତେବେ ସେହି ରେଡ଼ିଓକୁ ସେ କେତେ ଟଙ୍କାରେ ବିକିଥିଲେ ଶତକଡ଼ା ମାନେ ଆହୁରି ଅଧିକା ଲାଭ କରିଥାନ୍ତା, ମାନେ 12.5 ଲାଭ କରିଥାନ୍ତା? ତାହେଲେ ଆମକୁ ପଚାରିଛି ଯେ ଆମେ ସେଇ ମୂଲ୍ୟଟାକୁ ଆମେ ବାହାର କରିବା, ମାନେ ସେ ଯେଉଁ ବିକ୍ରି ମୂଲ୍ୟଟାକୁ ଆମେ ବାହାର କରିବା। ତାହେଲେ ଦେଖ ନମ୍ବର 3, ପ୍ରଥମ ଯେତେବେଳେ ବିକ୍ରି କରିଛି ସେ ବ୍ୟବସାୟୀ କେତେ କ'ଣ କ୍ଷତି କରିଛି ନା ପ୍ରଥମ ବିକ୍ରିରେ ସେ କ୍ଷତି କରିଛି କେତେ ନା 2.5। ଠିକ୍ ଅଛି। ତାପରେ ଦ୍ୱିତୀୟ ବିକ୍ରିରେ କେତେ ଟଙ୍କା ଲାଭ କଲା ନା 7.5 ଲାଭ କଲା। ତାହେଲେ ସେ କେତେ ଅଧିକ ଲାଭ କରିଦେଇଛି ନା ତୁମେ ପୂର୍ଣ୍ଣ ସଂଖ୍ୟା ତୁମକୁ ପଢ଼େଇ ଦେଇଛି। ଏଟା ହେଉଛି କେତେ ନା ଏଇଟା ହେଉଛି 0, ଏପଟକୁ ଆସିଲେ ମାଇନସ୍, ଏପଟକୁ ଆସିଲେ ପ୍ଲସ୍। ତାହେଲେ ସେ କେତେ ଟଙ୍କା ପୂର୍ବ ବିକ୍ରି ଅପେକ୍ଷା ସେ କେତେ ଟଙ୍କା ଅଧିକା ଲାଭ କଲା? ତୁମେ କହିବ 7.5 ଲାଭ କଲା। ନାହିଁ, ସେଟା ହେଉଛି ଭୁଲ। କେତେ ଲାଭ କଲା? 2.5 ପ୍ଲସ୍ 7.5 କେତେ ନା 10% ସେ ଲାଭ କଲା। କେମିତି ଦେଖ, ଏଇଟା ହେବ କେତେ ନା 2.5 ମାଇନସ୍ 2.5। ଏଠି ପଳେଇ ଆସିଥିଲା ଅଧିକା ଲାଭ କଲା, ଏଠି ପଳେଇଲା 7.5। ତାହେଲେ ସେ ଇଏ କ୍ଷତି ପଇସାକୁ ଉଠେଇଲା, ତା ସହିତ ପୁଣି ଏକ୍ସଟ୍ରା ଲାଭ କଲା। ତା ଅର୍ଥ ଏଉଠି ଏତିକି ବାଟ କେତେ ହେଇଯିବ? 10 ହେବ ନା ନାହିଁ? କ'ଣ କରିବା ନା 2.5 ପ୍ଲସ୍ କରିଦେବା 7.5, ତାହେଲେ ସେ 10% ଅଧିକା ଲାଭ କଲା। ତାପରେ ସେ ଆମକୁ କ'ଣ କହୁଛି? ତାହେଲେ କ'ଣ କହୁଛି ନା ସେ ଏହାକୁ ଅଧିକ 100 ଟଙ୍କାରେ ବିକ୍ରି କରିଥିଲେ ଶତକଡ଼ା 7.5 ଲାଭ କରିଥାନ୍ତେ। ତାହେଲେ 7 ପଏଣ୍ଟ ଯେତେବେଳେ ଦ୍ୱିତୀୟ ବିକ୍ରି କଲା, 7 ପଏଣ୍ଟ ଲାଭ କଲା, ତାହେଲେ ସେ ଦ୍ୱିତୀୟ ବିକ୍ରି କେତେ ଟଙ୍କା ଅଧିକା ଆଡ଼୍ କରିଥିଲା ନା 100 ଟଙ୍କା ସେ ଅଧିକା ଆଡ଼୍ କରିଥିଲା। ତା ଅର୍ଥ କ'ଣ ହେଇଗଲା? ଏ ଯେଉଁ 10% is equal to 100 ସହିତ ସମାନ। ତାହେଲେ 1% କେତେ ହେଇଯିବ? ଯଦି ଆମେ ପୁରା 100% ବାହାର କରିବାକୁ ଚାହିଁବା, ତାହେଲେ 1% କେତେ ହେଇଯିବ ନା 100 ବାଇ 10%। ତାହେଲେ ଆମର 100% ଦରକାର, କେତେ ହେଇଯିବ? 100 ବାଇ 10% ଗୁଣନ କରିଦେବା 100%, ଆମେ ଫୁଲ୍ ମୂଲ୍ୟଟା ପାଇଯିବା ଯେ କେତେ ଟଙ୍କାରେ ସେ ବିକ୍ରି କରିଥିଲା। ତ 0କୁ 0 କଟିଲା, କେତେ ହେଉଛି? 100 ଗୁଣନ 10 ହେଲେ 1000 ଟଙ୍କାରେ ସେ ତାହେଲେ ଜିନିଷଟିକୁ ସେ ବିକ୍ରି କରିଥିଲା, ଯାହାଫଳରେ କି ସେ 10% ଲାଭ ପାଇଥିଲା। ମାନେ ଇଏ 2.5କୁ ଉଠାଇଥିଲା, ତା ସହିତ ଏକ୍ସଟ୍ରା ଲାଭ କରିଥିଲା 7.5। ତାପରେ ସେ କ'ଣ କହୁଛି? କହୁଛି ସେହି ରେଡ଼ିଓକୁ ସେ କେତେ ଟଙ୍କାରେ ବିକିଥିଲେ ତାଙ୍କର ଶତକଡ଼ା ଆହୁରି ଲାଭ ହୋଇଥାନ୍ତା କେତେ ନା 2.5 ଲାଭ ହୋଇଥାନ୍ତା। ସେ ଆମକୁ ଏଇଟା ପଚାରିଲା। ତାପରେ କହୁଛି ପୁନଶ୍ଚ ସେ ଲାଭ ଚାହୁଁଛି କେତେ ଟଙ୍କା ନା 12.5% ଲାଭ ଚାହୁଁଛି। ତାହେଲେ ଆମେ ବାହାର କଲେ ଏଇଟା ହେଉଛି ବିକ୍ରି ମୂଲ୍ୟ କେତେ ନା 1000 ଟଙ୍କା। ସେ ଆହୁରି ଯଦି ଏତିକି ଟଙ୍କା ଚାହିଁବ, ତାହେଲେ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ତାହେଲେ 1000 ଗୁଣନ 12.5% is equal to କେତେ ହେଇଯିବ? ତ ଏଠି ଆମେ କ'ଣ କରିବା ନା ଏଠି 1000 ଅଛି, ଏଠି 12.5 ଅଛି। ଆକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। 1000 ଗୁଣନ 125 ବାଇ କେତେ ହେଇଯିବ ନା ଏ ଦଶମିକ ପରେ ଗୋଟିଏ ଶୂନ ଅଛି, 10 ହେଇଯିବ। ଏ ଗୋଟା ଗୋଟା କଟିଗଲା, କେତେ ହେଉଛି ନା 1125। ତାହେଲେ ସେ ଯଦି 1125 ଟଙ୍କାରେ ସେ ଜିନିଷଟାକୁ ବିକ୍ରି କରିଥାନ୍ତା, ତାହେଲେ ସେ ଲାଭ ପାଇଥାନ୍ତା କେତେ ନା 12.5%। ତାହେଲେ ଇଏ ଯେଉଁ ଟୋଟାଲ୍ ପାଉଥିଲା, ଯେତେବେଳେ 100 ଟଙ୍କା ଏକ୍ସଟ୍ରା ବିକ୍ରି କରୁଥିଲା, 10% ଲାଭ ପାଉଥିଲା। ସେ ଯଦି ଆଉ କ'ଣ କରିବ ନା ଆଉ 1000, ଏଠି କେତେ ଟଙ୍କାରେ ବିକ୍ରି କଲା ନା 1125, ମାନେ ଏକ୍ସଟ୍ରା ଯଦି 125 ଟଙ୍କା ସେ ବିକ୍ରି କରିଥାନ୍ତା, ତାହେଲେ 12.5% ସେ ଲାଭ ପାଇଥାନ୍ତା। ତ ଦେଖ କେଉଁଟା ଆମର ଅପସନ୍ ହେଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 3, ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1, 2, 3 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 4ଠାରୁ ଆମେ ଡିସ୍କସନ୍ କରିବା।